ମହାଯାତ୍ରାରେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀ। ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଦେଲେ ବାଚସ୍ପତି ଓ ନେତା। ବିଜେଡି କାର୍ଯ୍ୟାଳୟ ଏବଂ ପିପିଲି ଫାର୍ମ ହାଉସ୍ରେ ଶେଷ ଦର୍ଶନ ପରେ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଜୀବନ ଯୁଦ୍ଧରେ ହାରିଗଲେ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା। ବିଳମ୍ବିତ ରାତିରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ପରଲୋକ। ପିପିଲିରୁ 7 ଥରର ବିଧାୟକ ହେବା ସହିତ ସମ୍ଭାଳିଛନ୍ତି କୃଷି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଭଳି ଗୁରୁଦାୟିତ୍ୱ। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ତୁହାକୁ ତୁହା ବର୍ଷା। 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 4ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆହୁରି 4-5 ଦିନ ବର୍ଷିବା ନେଇ ପୂର୍ବାନୁମାନ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ମହାମାରୀ ଯୋଗୁଁ ପ୍ରାୟ 5 ମାସ ଧରି ବନ୍ଦ ରହିଥିଲା ପ୍ରାଣୀ ଉଦ୍ୟାନ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସସ୍ପେନ୍ସରେ ନୂଆ ଥିଓରି। ହତ୍ୟା ନୁହେଁ, ଆତ୍ମହତ୍ୟାକୁ ନେଇ ଏମ୍ସ ଡାକ୍ତରୀ ଟିମ୍ କହିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ ମୁହଁ ଖୋଲିଲେ ଅକ୍ଷୟ କୁମାର। କହିଲେ, ବଲିଉଡରେ ଅଛି ଡ୍ରଗ୍ସ ସମସ୍ୟା। ସୁଧୁରୁଛି କୋଭିଡ ଆକ୍ରାନ୍ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା। ଭିଡିଓ ମେସେଜରେ କହିଲେ, ଖୁବ୍ ଶୀଘ୍ର ଫେରିବି, ଆଗକୁ ଅଛି ପ୍ରକୃତ ପରୀକ୍ଷା। ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିବା ସତର୍କ କଲେ ତାଙ୍କ chief of staff. IPL ଟକ୍କର, କୋଲକାତାକୁ 18 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ସେପଟେ କୋହଲିଙ୍କ ଆକର୍ଷଣୀୟ ଇନିଂସ ସହାୟତାରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।